ଜିଲ୍ଲାପାଳ ରାୟଗଡ଼ାଙ୍କ ଚିନ୍ତନ କକ୍ଷରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଗୁରୁ ଦିବସ। ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 60 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ ଜିଲ୍ଲାର ଅବସରପ୍ରାପ୍ତ 25 ଜଣ ନେତୃବୃନ୍ଦଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଦାଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ ସୁସ୍ଥ ଜୀବନ କାମନା କରିବା ସହ ନୂତନ ପିଢ଼ିର ଶିକ୍ଷକଙ୍କୁ ପିଲାଙ୍କ ଚରିତ୍ର ଗଠନ ଓ ଶୃଙ୍ଖଳାଗତ ଜ୍ଞାନ ପ୍ରଦାନରେ ବ୍ରତୀ ହେବା ପାଇଁ ବାର୍ତ୍ତା ଦେଇଥିଲେ। ସେହିପରି ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭଜନଲାଲ ମାଝୀ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ହରିପୁର ରୋଡ କଟକ 1ର ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁମାର କୁଲଦୀପ, ରାୟଗଡ଼ା ଜିଲ୍ଲା ସଭାପତି ଅଜିତ କୁମାର ଚୌଧୁରୀ ଓ ସାଧାରଣ ସମ୍ପାଦକ ନୀଳାଚଳ ମିଶ୍ର ମଞ୍ଚାସୀନ ଥିବାବେଳେ ଶ୍ରୀ ବରିହା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଏତାଦୃଶ ପଦକ୍ଷେପକୁ ପ୍ରଶଂସା କରିବା ସହ ଅତୀତ ଓ ବର୍ତ୍ତମାନର ଶିକ୍ଷକଙ୍କ ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥିଲେ। ରାଜ୍ୟ ଆଞ୍ଚଳିକ ସମ୍ପାଦକ ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ସଂଘର ଗଠନମୂଳକ ପଦକ୍ଷେପ ନିମନ୍ତେ ପ୍ରଶଂସା କରିବା ସହ ଶିକ୍ଷକ ସଂଘର ହାତମୁଠାକୁ ଟାଣ କରିବା ନିମନ୍ତେ ପ୍ରତି ବ୍ଲକର ଶିକ୍ଷକ ସଂଘକୁ ଆହ୍ୱାନ ଦେଇଥିଲେ। ଶ୍ରୀ ମାଝୀ ପୂଜ୍ୟ ପୂଜାର ଯଥାର୍ଥତା ପ୍ରତିପ୍ରଦାନ କରିଥିଲେ। ତେବେ ଜିଲ୍ଲା ଶିକ୍ଷକ ସଂଘର ଏଭଳି ପଦକ୍ଷେପକୁ ରାୟଗଡ଼ାବାସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି।
ନୀଳାଚଳ ମିଶ୍ର, ସାଧାରଣ ସମ୍ପାଦକ, ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ।
ଆଜିର କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ଜଣାଇବେ।
ଆଜି ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ ହେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିନ୍ତନ କକ୍ଷରେ। ଏଠାରେ ଆମର ଅନୁରୋଧ ରକ୍ଷା କରି ଜିଲ୍ଲାରେ ଗତ ଏକ ବର୍ଷ ମଧ୍ୟରେ ଯେଉଁ ଶିକ୍ଷକମାନେ ଅବସର ନେଇଛନ୍ତି 11ଟି ବ୍ଲକରୁ, ସେମାନେ ନିମନ୍ତ୍ରିତ ହୋଇ ଆସିଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଛି। ତା ସହିତ ଭାରତ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଏହି ସଂଘକୁ ସୁଦୃଢ଼ କରିବାରେ ଅତୁଳନୀୟ ଅବଦାନ ପ୍ରଦାନ କରିଥିବା ନେତୃବୃନ୍ଦଙ୍କୁ ଏ ସଂଘ ଆଜି ଖୋଜି ବାହାର କରିଛି। ସେମାନଙ୍କୁ ସେମାନେ ଯଥାୋଚିତ ସମ୍ମାନ ପ୍ରଦାନ କରିବାର ଚେଷ୍ଟା କରିଛି, ଯେପରି ଏହି ପ୍ରଚେଷ୍ଟା ସେମାନଙ୍କର ନୂତନ ପିଢ଼ି ଉପରେ ପ୍ରଭାବ ପଡ଼ିବ ଏବଂ ଗୁରୁର ପ୍ରକୃତ ଅର୍ଥ ସବୁ ଶିକ୍ଷକ ବୁଝିପାରିବେ, ଏହି ଗୁରୁ ଦିବସ ସାର୍ଥକ ହୋଇପାରିବ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରାୟଗଡ଼ା, ଜିଲ୍ଲା ଶିକ୍ଷାଧିକାରୀ ରାୟଗଡ଼ା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାୟଗଡ଼ା ତଥା ରାଜ୍ୟ ଜୋନାଲ ସେକ୍ରେଟାରୀ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଶ୍ରୀଯୁକ୍ତ ସୁରେନ୍ଦ୍ର କୁଲଦୀପ ମହୋଦୟ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ।
ଆଜି ଗୁରୁ ଦିବସ ପାଳନ କଲେ, ଏ ଉପରେ ଆପଣ କିଛି କହିବେ?
ହଁ, ଆଜି ଆମ ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ କରାଯାଇଛି ଏବଂ ଏଥିରେ ଆମ ଜିଲ୍ଲାର ଯେତେ ରିଟାୟାର୍ଡ଼ ଟିଚର୍ ମାନେ ସେମାନେ ଅଛନ୍ତି ବା ସେମାନେ ଅବସର ନେଇଛନ୍ତି ଏଇ ବର୍ଷ, ତାଙ୍କୁ ସମ୍ମାନିତ କରିବା ପାଇଁ ଆମ ଜିଲ୍ଲା ସଂଘ ତରଫରୁ, ଶିକ୍ଷକ ସଂଘ ତରଫରୁ ଏଭଳିଆ ଗୋଟେ ଆୟୋଜନ କରାଯାଇଥିଲା ଏବଂ ଏଥିରେ ମଧ୍ୟ 62 ଜଣ ଶିକ୍ଷକ ଉପସ୍ଥିତ ରହିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏଥିରେ ଆମ ଜିଲ୍ଲାର ଆମ ସମସ୍ତଙ୍କର ସହଯୋଗ ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମ ଜିଲ୍ଲାପାଳ ମଧ୍ୟ ଏଥିରେ ଆମ ଏଇ ଉତ୍ସବରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଯେତେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ସଫଳିତ ଭାବରେ ଏଇ ଶିକ୍ଷକ ଯେଉଁ ଦିବସକୁ ପାଳନ କରାଗଲା, ଗୁରୁ ଦିବସକୁ ପାଳନ କରାଗଲା, ମାନେ ଯେଉଁଟାକି ଆଜି ଆମର ଶିକ୍ଷକ ସଂଘ ତରଫରୁ ଏଇଟା କରାଯାଇଥିଲା। ଆଉ
ସୁରେନ୍ଦ୍ର କୁଲଦୀପ, ମୁଁ ଷ୍ଟେଟ୍ର ଜୋନାଲ ସେକ୍ରେଟାରୀ ଅଛି।
ଆଜି ଯେଉଁ ଗୁରୁ ଦିବସ ପାଳନ କରାଗଲା, କେଉଁ ଉଦ୍ଦେଶ୍ୟ, ମାନେ ଗୁରୁ ଦିବସ କେମିତି ପାଳନ କଲେ ତା ବିଷୟରେ?
ଆଜି ଆମର ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘରେ ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାକି ଆମେ ଆମର ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରିଥିଲୁ। ଗୁରୁମାନଙ୍କୁ ସମ୍ମାନ ଦେବାର ଆଜିର ମୂଳ ଉଦ୍ଦେଶ୍ୟ ଥିଲା। ତେଣୁ ଆଜି ଜିଲ୍ଲାପାଳ ମହୋଦୟ, DO ମହୋଦୟ, ADO ମହୋଦୟ ଆଉ ରାୟଗଡ଼ା ଜିଲ୍ଲାର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରାୟଗଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘଙ୍କର ଉପସ୍ଥିତିରେ ଆଜି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ରାୟଗଡ଼ାରୁ ବ୍ଲକ ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।